ଥାନା ସାମ୍ନାରେ ବସି ନ୍ୟାୟ ମାଗୁଛି ବିଧବା ମା। ଆଖିରେ ଲୁହ ଏବଂ ମନରେ କୋହ। ତାଙ୍କର ନାବାଳିକା ଝିଅକୁ କେହି ଅପହରଣ କରିନେଇଛି। 8 ଦିନ ବିତିଗଲାଣି, ଝିଅର କିଛି ବି ପତ୍ତା ମିଳୁନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରୁ ଏହି ଅଞ୍ଚଳରେ ଜଣେ ବ୍ୟକ୍ତି ନାବାଳିକାଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ବିଧବା ମାର ଏକମାତ୍ର ସାହାରା ଥିଲା ସେହି ଝିଅ। ପରିବାର ଲୋକଙ୍କ ସହିତ ଗାଁ ଲୋକେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନ୍ୟାୟ ନ ପାଇ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛି ବିଧବା ମା। ଏନେଇ ଚାନ୍ଦବାଲି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାପ ମରିଗଲା, ମୁଁ ତାକୁ 15 ବରଷ କରିନି। ଆଜି ଖାଇ ପିଇକି ଶୋଇଥିନି, ମୋ ଝିଅ କୁଆଡେ ଯାଇଛି ଖୋଜୁଛି, ପାଉନାହିଁ। 8 ଦିନ ହେଲା। ମୁଁ ଥାନାର କେସ୍ କରିଛି, ଥାନା ବାଲା ମୋ କଥା ଶୁଣୁନାହାନ୍ତି। ବାପ ନାହିଁ ତାର, ମୁଁ ପର ଲୋକକୁ ସବୁ ଡକେଇଛି। ଥାନାର କେସ୍ କଲେ ଥାନା ବାଲା ଶୁଣୁନାହାନ୍ତି। ମୁଁ ଆଉ କଣ କରିମି, କିଛି ଉପାୟ ନାହିଁ। ଏଇଠି ଆଜି ପୁଣି ଜାଳିକି ଆଜି ମରିଯିବି। ମୋ ଝିଅକୁ ଖୋଜିକି ଆଣିକି ଦିଅ।
ଶୁଣନ୍ତୁ, ସାର୍ଙ୍କୁ ଆମେ କେସ୍ ଦେଇଥିଲୁ। ଗୋଟେ ଛୋଟ ପିଲାଟି ରାତିର ଗୋଟେ 7-8 ଦିନ ହେଲାଣି ଆମେ ପାଉନୁ, ନିଖୋଜ ହେଇଯାଇଛି ବା ଅପହରଣ ହେଇଯାଇଛି। ସାର୍ଙ୍କୁ ଆମେ କେସ୍ ଦେଇଥିଲୁ, 8 ଦିନ ହେଲାଣି ସାର୍ କୌଣସି ବି ପଦକ୍ଷେପ ନେଉନାହାନ୍ତି। ସାର୍ ଯଦି ପଦକ୍ଷେପ ନେଇଥାନ୍ତେ, ଆମେ ଆଜି ରାଜରାସ୍ତାରେ କାହିଁକି ଆଜି ଏତେ ଗାଁ ସାରା ଲୋକ ଆସିକି ଏଠି ରହିଥାନ୍ତୁ? ତା ମାଟି କହୁଛି, ଯଦି ଏମାନେ ଆମ ସେମାନେ ଯଦି ଆମ ଝିଅ ଟିକେ ଆଣି ନ ଦିଅନ୍ତି, ମୁଁ ପୁଡି ଜାଳି ହେଇକି ମରିମି। ତାର ବାପାଟି ନାହିଁ, ତା ମାକୁ ଶୁଭୁ ନାହିଁ, ମାନେ ଏ ଯୋଉ ଜାଣି ପାରୁନାହାନ୍ତି କିଛି। ସେ କୋଉ ମୁହୂର୍ତ୍ତରେ କଣ କରିବେ କିଛି ଠିକ ନାହିଁ।
ତାକୁ ରାତି ପ୍ରାୟ 1-2ଟା ବେଳେ ତାକୁ ଜଣେ କିଏ ଉଠେଇ ନେଇଯାଇଛି। ଆମେ ପ୍ରାୟ ସେ ତାଙ୍କ ଖବର ଦେଇଥିଲେ 7-8 ଦିନ ହେଲା, ଏଇ ମାନେ ଚାନ୍ଦବାଲିରୁ ଏପର୍ଯ୍ୟନ୍ତ ତାଙ୍କ କିଛି ବୁଝୁନାହାନ୍ତି। ସେଇଥିପାଇଁ ଆସିଥିଲେ ସବୁ କଣ ପାଇଁ। ଆମର ଆଇସି କହୁଛନ୍ତି ଆମେ କଣ, ଆମକୁ ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ମିଳୁନି, ଆମ ଉପର ବାଲା କିଛି ରିପୋର୍ଟ ଦେଇନାହାନ୍ତି। ଆମେ ସେଟା କଣ କରିବୁ? ତାଙ୍କ ମା ବର୍ତ୍ତମାନ ଦେଖନ୍ତୁ, ବିଧବା ସେଠି କାନ୍ଦୁଛନ୍ତି, ତାଙ୍କ କାନ୍ଦି କାନ୍ଦି ସେ ଖାଉନାହାନ୍ତି, ତାଙ୍କ ରୋଗ ଶଯ୍ୟା ହେଇଛି। ବର୍ତ୍ତମାନ କଣ କରାଯିବ? ତା ବାପାଟି ନାହିଁ ଝିଅର, ମାଟି ବିଧବା, କିଛି ତ ନାହିଁ। ସାଧାରଣ ଲୋକ ବର୍ତ୍ତମାନ କଣ ମିଳୁଛି? ଯଦି ପଲିଟିକାଲ ହେଇଥାନ୍ତା, ତାକୁ 24 ଘଣ୍ଟା ଦିଅନ୍ତେ ନା କଣ? ଏପର୍ଯ୍ୟନ୍ତ ମିଳୁନି, ତାକୁ କେବେ ମିଳିବ ତାହେଲେ?
ତ୍ରିଲୋଚନ ସାହୁ ଆମର ଚାନ୍ଦବାଲି ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିଲୋଚନ, ପୋଲିସ ତରଫରୁ କଣ ପ୍ରତିକ୍ରିୟା ଆସୁଛି? ଘଟଣାକୁ ଯଦିଓ 8 ଦିନ ବିତିଲାଣି ଏବଂ ତାଙ୍କର ମାଙ୍କର ଯାହା ଅଭିଯୋଗ ରହିଛି କି ଏତଲା ପରେ ମଧ୍ୟ ପୋଲିସ ତରଫରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ପଡ଼ିଶାଙ୍କର ମଧ୍ୟ ସମାନ ଅଭିଯୋଗ। କଣ ପୋଲିସର ସ୍ପଷ୍ଟୀକରଣ ଏ ବାବଦରେ ଏବଂ ତଦନ୍ତ କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଯେ ଆମେ ଯାହା ଘଟଣାଟା ସମ୍ପୂର୍ଣ୍ଣ ଭାବେ ଦେଖୁଥିଲୁ, ଜାଣୁଥିଲୁ, କିନ୍ତୁ ଜଣେ ନ୍ୟାୟ ଦାବିରେ ଜଣେ ଥାନା ସମ୍ମୁଖରେ ବସି କେମିତି କାନ୍ଦୁଛି ଜଣେ ବିଧବା ମା, ତେଣୁ ସବୁଠୁ ପରିତାପର ଦୁଃଖର ବିଷୟ। କାରଣ ଯେତେବେଳେ ଗୋଟେ ନ୍ୟାୟ ନ ମିଳି ପାରୁଛି, ତେଣୁ ସେତେବେଳେ ସେ କାନ୍ଦୁଛି, ବସିଛି କାନ୍ଦୁଛି ଏବଂ ଭୋ ଭୋଇ କାନ୍ଦୁଛି, ଯେମିତି ସମ୍ପର୍କୀୟ ଲୋକ କେହି ଜଣେ ଚାଲି ଯାଇଛନ୍ତି ପାଖରୁ, ସେମିତି ଘଟଣା ଦେଖିବାକୁ ମିଳୁଛି ଯୋଉଟାକି ଭଦ୍ରକ ଚାନ୍ଦବାଲିରେ। ଏବଂ ଜଣେ ମହିଳା ଲୋକ ସେ କେମିତି କାନ୍ଦୁଛନ୍ତି ଥାନା ସମ୍ମୁଖରେ, ଯେହେତୁ ପୋଲିସ ତାଙ୍କୁ ନ୍ୟାୟ ଦେଉନି। ତେଣୁ ଏ ସମ୍ପର୍କରେ ବହୁବାର ସେ ଅଭିଯୋଗ କରୁଛନ୍ତି। ଘଟଣାକୁ ଦୀର୍ଘ 8 ଦିନ ବିତି ଯାଇଛି, ଯେହେତୁ ଅପହରଣ ହେଇଛି ଏବଂ ଝିଅ 15 ବର୍ଷରୁ କମ ମଧ୍ୟ ଅଛି। ତେଣୁ ପରିବାର ସହିତ ତାଙ୍କର ଗ୍ରାମବାସୀ ସମସ୍ତେ ଯାଇ ଯେହେତୁ ଅଭିଯୋଗ କରୁଛନ୍ତି, କିନ୍ତୁ ପରିବାରକୁ ତାଙ୍କୁ କୌଣସି ମତେ ଏପର୍ଯ୍ୟନ୍ତ ବି ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ବାର ବାର ଅଭିଯୋଗ କଲେ ବି ପୋଲିସ ତାଙ୍କୁ କହିଥିଲେ ଯେ 24 ଘଣ୍ଟା ଭିତରେ ଆମେ ଝିଅକୁ ଖୋଜି ବାହାର କରିବୁ, କିନ୍ତୁ ଯେହେତୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତିର ଏପର୍ଯ୍ୟନ୍ତ କୌଣସି ତାଙ୍କୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ କରାଯାଇନାହିଁ ବା ପୋଲିସ ହାତ ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଲି ରହିଛି। ତେଣୁ ସେଥିପାଇଁ ବାର ବାର ଅଭିଯୋଗ କରୁଥିଲେ ଏବଂ ଏଥିପାଇଁ ସେମାନେ ନ୍ୟାୟ ପାଇଁ ପୋଲିସ ପାଖରେ ଯାଇକି ପହଞ୍ଚିଥିଲେ। ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ କଥା ଯେହେତୁ ଶୁଣି ପାରୁନାହାନ୍ତି ବା ଶୁଣୁନାହାନ୍ତି, ନ୍ୟାୟ ଦେଇପାରୁନାହାନ୍ତି, ତେଣୁ ଇଏ ମହିଳା ଜଣକ ଯାଇକି ଥାନା ସମ୍ମୁଖରେ କେମିତି ଭୋ ଭୋଇ କାନ୍ଦୁଛନ୍ତି, ସମ୍ପୂର୍ଣ୍ଣ ଆମେ କହିପାରିବା ଗୋଟେ ଦୁଃଖ ପରିତାପର ବିଷୟ, ଯେମିତି ତାଙ୍କ ପାଖରୁ କେହି ଜଣ ଚାଲି ଯାଇଛି। ଏବଂ କହିବାକୁ ଗଲେ ଏଇ ଯୋଉ ଜଣେ ବୟସ୍କ ବା ବିଧବା ମା, ତାଙ୍କର ଯେହେତୁ ଏକମାତ୍ର ଗୋଟେ ଝିଅ ଥିଲା ଏବଂ ଯେତେବେଳେ ତାଙ୍କୁ ଅପହରଣ କରାଯାଇଛି, ଏଇ ଘଟଣା ପରେ ପୋଲିସ ତାଙ୍କୁ ନ୍ୟାୟ ଦେଇପାରୁନଥିଲା ବେଳେ ଏମିତି ଦେଖିବାକୁ ମିଳିଛି।
ଓକେ, ଆମେ ଆଶା କରିବା କି ପୋଲିସ ତରଫରୁ ବର୍ତ୍ତମାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଝିଅଟି କେଉଁଠି ଅଛନ୍ତି ତାଙ୍କୁ ଖୋଜି ବାହାର କରାଯାଉ। ଧନ୍ୟବାଦ। ତ୍ରିଲୋଚନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।